ଜୟ ଜଗନ୍ନାଥ। Hello students, welcome back to my YouTube channel NRP Education. ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପାଠ କବିତା ଯେଉଁ ଅଛି ବର୍ଷା, ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତାର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ତ ଦେଖ କ'ଣ ଆଜି ଆଲୋଚନା କରିବା ପ୍ରଶ୍ନ ଉତ୍ତର ବର୍ଷାର ହେଲା, ଯାହାର କବି ହେଉଛନ୍ତି କିଏ? ଜଗନ୍ନାଥ ଦାସ। ହେଲା, ଜଗନ୍ନାଥ ଦାସ ଏଠାରେ ବର୍ଷା ଋତୁ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ହେଲା, ଯାହାକୁ ଗାଇବାଟା ବହୁତ ଆନନ୍ଦଦାୟକ ଲାଗିଥାଏ। ହେଲା, ତ ଟିକେ ଗାଇ ନେବା। ଦେଖ କ'ଣ ଅଛି। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ହେଲା, ତ ଜଗନ୍ନାଥ ଦାସ ଏଠାରେ ବର୍ଷା ଋତୁର ବିଷୟରେ ବହୁତ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଜଗନ୍ନାଥ ଦାସ କିଏ? ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଆ ଭାଗବତର ରଚୟିତା। ହେଲା, ତ ଆମେ ଆଜି ସେ ବର୍ଷା କବିତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି, ତ ଦେଖ ଗାଇଲେ ତ ଆହୁରି ଆହୁରି ସୁନ୍ଦର ଲାଗିବ, ତ ଆଉ ସମୟ ନଷ୍ଟ କରିବା ନାହିଁ। ଦେଖ ପ୍ରଥମ ପ୍ରଶ୍ନ କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ହେଲା, ପ୍ରଥମ ପ୍ରଶ୍ନ କହିଛି ଦେଖ, ବର୍ଷରେ କେତୋଟି ଋତୁ ଆସେ? ତୁମେ ଜାଣିଥିବ ବର୍ଷରେ କେତୋଟି ଋତୁ? 6ଟି ଋତୁ ଆସେ। ହେଲା, ତ ଲେଖିବ ବର୍ଷରେ 6ଟି ଋତୁ ଆସେ। ବୁଝିଲା? ତ ଦେଖ ଲେଖିନେବ। ଦେଖ ପ୍ରଥମ ପ୍ରଶ୍ନ, ବର୍ଷରେ 6ଟି ଋତୁ ଆସେ। ବୁଝିଲା? ଖ ନମ୍ବର ପ୍ରଶ୍ନ କହିଛି, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଏଇଟା ବହୁତ ସହଜ। ହେଲା, ଗ୍ରୀଷ୍ମ ଋତୁ ପରେ କ'ଣ ଆସେ? ଗ୍ରୀଷ୍ମ ପରେ ବର୍ଷା। ହେଲା, ତ ଲେଖିବ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ବୁଝିଲା? ତାପରେ ଦେଖ ଗ ନମ୍ବର କହିଛି, ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଶୂନ୍ୟ ପଥରେ ମିଳିତ ହୁଅନ୍ତି। ତ ଲେଖିବ ଦେଖ ଉତ୍ତର, ମେଘମାନେ ଶୂନ୍ୟରେ ମିଳିତ ହୁଅନ୍ତି ବା ଶୂନ୍ୟ ପଥରେ ମିଳିତ ହୁଅନ୍ତି। ହେଲା, ତାପରେ ଘ ନମ୍ବର ପ୍ରଶ୍ନ କହିଛି, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲେ? ପୃଥିବୀ ସୂର୍ଯ୍ୟଙ୍କର ଉତ୍ତାପରେ କେତେ ମାସ? 8 ମାସ ନୁହେଁ? ତ ଲେଖିବ ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲେ। ବୁଝିଲା? ତାପରେ ଦେଖ 1 ନମ୍ବର ପ୍ରଶ୍ନ କ'ଣ କହିଛି? 1 ନମ୍ବର ପ୍ରଶ୍ନ କହିଛି, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ତୁମେ ଦେଖିଥିବ ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡ଼ି ବୁଲନ୍ତି। ତ ଉତ୍ତର ଲେଖିବ ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। ହେଲା, ଖଦ୍ୟୋତ ବୋଲେ କିଏ? ତୁମର ଯେଉଁ ଜୁଲୁଜୁଲିଆ ପୋକ କୁହ ସେଇଟା। ବୁଝିଲା? ତାପରେ ଦେଖ 2 ନମ୍ବର ପ୍ରଶ୍ନ, କ ନମ୍ବର କହିଛି, ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ମେଘମାଳ କିପରି ଭାବରେ ବର୍ଷା କଲେ? ତ ଉତ୍ତର ଲେଖିବ ମେଘମାଳ ଘୋର ଶବ୍ଦରେ ଗର୍ଜନ କରି ଜଳ ବର୍ଷା କଲେ। ହେଲା, ତାପରେ ଦେଖ ଖ ନମ୍ବର। ଖ ନମ୍ବର କହିଛି, ଗର୍ଜନ୍ତି ଆବରିଣ ପାଣି। ହେଲା, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି କହିଲ? ଦେଖ ଯେତେବେଳେ ବର୍ଷା ହୋଇଥାଏ ସେତେବେଳେ କ'ଣ ରାବ ଗର୍ଜନ କରିଥାନ୍ତି ଦେଖିଥିବ ତମେ। ଯେତେବେଳେ ବି ବର୍ଷା ହୁଏ ବେଙ୍ଗମାନେ ଗର୍ଜନ କରିଥାନ୍ତି। ତ ଏଠାରେ ବେଙ୍ଗମାନଙ୍କର ଗର୍ଜିବା କଥା କୁହାଯାଇଛି। ବୁଝିଲା? ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ କହିଛି, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ହେଲା, ତ ରାଜା ବୋଲି କିଏ କାହାକୁ କୁହାଯାଇଛି ଏଠି ସମ୍ବୋଧନ କରାଯାଇଛି? ତ ଏଠି ପୃଥିବୀକୁ ରାଜା ବୋଲି କୁହାଯାଇଛି। ବୁଝିଲା? ତ ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ବୁଝିହେଲା? ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ ଅଛି ଯେ ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ସମସ୍ତ ଋତୁର ସାର ଋତୁ ହେଉଛି, ସକଳ ଋତୁର ସାର ବୋଲି କାହାକୁ କୁହାଯାଇଛି? ବର୍ଷା ଋତୁକୁ। ତ କାହିଁକି କୁହାଯାଇଛି ଦେଖ, ବର୍ଷା ଋତୁରେ ଧରଣୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହେଉଥିବା ଯୋଗୁଁ ଏହାକୁ ସକଳ ଋତୁଙ୍କର ସାର ବୋଲି କବି କହିଛନ୍ତି। ହେଲା, ତ ଦେଖିଥିବ ଏବେ ସମସ୍ତ ଅଞ୍ଚଳରେ ସବୁ ଯାହା ଚତୁଃପାର୍ଶ୍ୱ ଯାହା ଦେଖିବ ସବୁ ଜାଗାରେ କ'ଣ ହେଇଛି? ଶସ୍ୟ ସମ୍ପଦ ପରିପୂର୍ଣ୍ଣ ହେଇଛି, ସବୁଜ ଜିମାରେ ଭରପୁର ହେଇଯାଇଛି ତୁମର ଶସ୍ୟ କ୍ଷେତ୍ର ଗୁଡ଼ିକ। ହେଲା, ତ ତେଣୁ ଏଇଟା କେଉଁ ସମୟରେ ହୋଇଥାଏ? ବର୍ଷା ଋତୁରେ ହୋଇଥାଏ। ତେଣୁ ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କହିଛନ୍ତି। ବୁଝିଲା? ତାପରେ ଦେଖ 1 ନମ୍ବର ପ୍ରଶ୍ନ, ମୟୂର କାହାକୁ ଚାହିଁ ନୃତ୍ୟ କରେ? ତମେ ଦେଖିଥିବ କଳା ମେଘ ଦେଖି ନାଚେ ମୟୂର। ହେଲା, ସେ ଯେତେବେଳେ କଳା ମେଘକୁ ଦେଖିନିଏ ସେ ନୃତ୍ୟ କରିଥାଏ। ତ ଉତ୍ତର ହେବ ମୟୂର ମେଘକୁ ଚାହିଁ ନୃତ୍ୟ କରେ। ବୁଝିଲା? ତାପରେ ଦେଖ 3 ନମ୍ବର ପ୍ରଶ୍ନ କହିଛି ସରଳ ଭାଷାରେ ବୁଝାଇ ଲେଖ। ହେଲା, କ ନମ୍ବର କ'ଣ କହିଛି? ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଠିକ ଅଛି, କ'ଣ ତ ଲେଖିବ? ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ହେଲା, ତ ଏହାର ସରଳ ଭାଷାରେ ତୁମେ ବୁଝେଇକି ଲେଖିବ, ଯେମିତି ଏଟା ସର୍ଟ ଫର୍ମରେ ଲେଖିଦେବ ମହିମଣ୍ଡଳ ଡଟ୍ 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 ଦେଇକରି ହୋଇ। ହେଲା, ଏମିତି ଲେଖିଦେବ ସର୍ଟ ଫର୍ମରେ। ତାପରେ ଦେଖ ଲେଖିବ ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆନିତ। ହେଲା, ଏମିତି ଲେଖିବ, ବର୍ଷା କବିତାରୁ ଏଇ ପଦ୍ୟାଂଶଟି ଆସିଛି। ଆଉ ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ବୃଷ୍ଟିପାତ ବିଷୟରେ ବର୍ଣ୍ଣନା କରିଛନ୍ତି। ବୁଝିଲା? ତ କବି କ'ଣ ବର୍ଣ୍ଣନା କରିଛନ୍ତି ଏଠାରେ? ବର୍ଷା ଋତୁରେ ବୃଷ୍ଟିପାତ ବିଷୟରେ ବର୍ଣ୍ଣନା କରିଛନ୍ତି। ହେଲା, ତାପରେ ଲେଖିବ ଗ୍ରୀଷ୍ମ ଋତୁ ପରେ ଧରଣୀକୁ ଆଗମନ କରିଛି ବର୍ଷା ଋତୁ। ଗ୍ରୀଷ୍ମ ପରେ ଆସିଲା ବର୍ଷା ଋତୁ। ତାପରେ ସବୁ ଋତୁମାନଙ୍କ ମଧ୍ୟରେ କ'ଣ? ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବର୍ଷା ଋତୁର ଆଗମନ ଫଳରେ ଧରଣୀ ଶସ୍ୟ ସମ୍ପଦରେ କ'ଣ ହୋଇଯାଏ? ପରିପୂର୍ଣ୍ଣ ହୋଇଯାଏ। ହେଲା, ଆଉ ଶୂନ୍ୟରେ ମେଘମାଳ ସଞ୍ଚରିତ ହୋଇ, ଶୂନ୍ୟ ପଥରେ କ'ଣ ମେଘମାନେ ସଞ୍ଚରିତ ହେବେ, ମିଳିତ ହେବେ, ଆଉ ସେମାନେ ବିଜୁଳି ଶବ୍ଦ ସହିତ କ'ଣ କରିବେ? ବର୍ଷା କରିବେ। ହେଲା, ତୁମେ ଦେଖିଥିବ। ହେଲା, ସମସ୍ତ ମେଘ ଏକତ୍ରିତ ହେଇଯିବେ ଆଉ କ'ଣ କରିବେ? ବର୍ଷା ସୃଷ୍ଟି କରିବେ। ହେଲା, ଯାହାଦ୍ୱାରା ଘଡ଼ଘଡ଼ି ସହିତ ବିଜୁଳି ସହିତ ବୃଷ୍ଟିପାତ ହୋଇଥାଏ। ତ କବିଙ୍କ ବର୍ଣ୍ଣନାରେ ସତେ ଯେଭଳି ଗ୍ରୀଷ୍ମତାପିତ ପୃଥିବୀର ଦୁଃଖକୁ ବୁଝିପାରି ମେଘ ଜଳଦାନ କରି ତାକୁ ପରିତୃପ୍ତ କରାଇଛି। ହେଲା, ଯେତେବେଳେ ଗ୍ରୀଷ୍ମ ଋତୁ ଥାଏ ସେତେବେଳେ ପୃଥିବୀ ପୃଷ୍ଠର କ'ଣ ତୁମର ପ୍ରାଣୀମାନେ ତାପର ପ୍ରଭାବରେ ବହୁତ ଜର୍ଜରିତ ହୋଇଯାଇଥାନ୍ତି, ବହୁତ ଦୁଃଖରେ ଥାନ୍ତି। ତ ସେଇ ଦୁଃଖକୁ ବୁଝିପାରି କ'ଣ ହେଇଛି? ମେଘ ଜଳଦାନ କରିଛି ବୋଲି କୁହାଯାଇଛି। ଠିକ୍ ଅଛି, ତ ପ୍ରସଙ୍ଗଟି ଅତ୍ୟନ୍ତ ମନଛୁଆଁ ଅଟେ, ଏମିତି ଲେଖିଦେବ ଲାଷ୍ଟକୁ। ବୁଝିଲା? ତାପରେ ଦେଖ କ ଗଲା ଖ ନମ୍ବର ପ୍ରଶ୍ନ ଦେଖ। ଖ କହିଛି ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ହେଲା, ତ ଏହାର ସରଳ ଭାଷାରେ ଏହାକୁ ବୁଝେଇ ଲେଖିବ। ତ ଏଟାକୁ ସର୍ଟକଟ୍ରେ ଲେଖିଦେବ ଅଳପ ଉଛୁଳିଲେ। ତ ଏଇଟା ମଧ୍ୟ ବର୍ଷା ପଦରୁ ଆସିଛି। ତ ଲେଖିବ ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ନଦୀମାନେ କିପରି ଜଳପୂର୍ଣ୍ଣ ହୋଇ ଲହରୀରେ ଉଛୁଳି ଉଠନ୍ତି ତହିଁର ବର୍ଣ୍ଣନା କରିଛନ୍ତି। ହେଲା, ତମେ ଦେଖିଥିବ ଯେ ଯେତେବେଳେ ଅଧିକ ବର୍ଷା ହୋଇଥାଏ ନଦୀମାନେ ପୁରିକି ଉଛୁଳି ପଡ଼ନ୍ତି। ହେଲା, ଲହରୀମାନେ ଆସିକି ଉଛୁଳି ଯାଉଥାନ୍ତି। ହେଲା, ନଈ ବଢ଼ି ହୋଇଥାଏ, ସେହି ସମୟର କଥା ଏଠାରେ ବର୍ଣ୍ଣନା କରାଯାଇଛି। ତ ଲେଖିବ କ'ଣ ଯେ ଗ୍ରୀଷ୍ମ ଋତୁ ପରେ ଧରଣୀକୁ ଆଗମନ କରିଛି ବର୍ଷା ଋତୁ। ଏହାର ଆଗମନରେ ଶୂନ୍ୟରେ ସଞ୍ଚରିତ ହୋଇଥିବା ମେଘ ବୃଷ୍ଟିପାତ କରିଛି ଆଉ ଘୋର ଶବ୍ଦରେ ବହୁ ଜଳ ବୃଷ୍ଟି ହେତୁ ଗ୍ରୀଷ୍ମତାପିତ ଧରଣୀ ପରିତୃପ୍ତ ହୋଇଛି। ଆଉ ବୃଷ୍ଟି ଜଳରେ ପରିପୂର୍ଣ୍ଣ ହୋଇଥିବା ନଦୀମାନେ ଲହରୀମାଳ ସହିତ ଉଛୁଳି ଉଠିଛନ୍ତି। ନଦୀ, ନାଳ, ପୋଖରୀ ସବୁ ପରିପୂର୍ଣ୍ଣ ହେଇକି ତାର ଲହରୀ ଗୁଡ଼ିକ ଉଛୁଳି ପଡ଼ୁଛନ୍ତି। ବୁଝିଲା? ଏଇ କଥାକୁ କବି ଏଠାରେ ବର୍ଣ୍ଣନା କରିଛନ୍ତି। ତ ଏଠାରେ ବର୍ଷା ଋତୁର ବାସ୍ତବ ବର୍ଣ୍ଣନା ଅତ୍ୟନ୍ତ ପ୍ରଶଂସନୀୟ ହୋଇଛି। ହେଲା, ଆଉ ଏହି ପ୍ରସଙ୍ଗଟି ଅତ୍ୟନ୍ତ ମନଛୁଆଁ ଅଟେ ବୋଲି ଲାଷ୍ଟକୁ ଲେଖିନେବ। ଠିକ୍ ଅଛି। ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ କହିଛି ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ତମେ ଦେଖିଥିବ ବର୍ଷା ସମୟରେ କ'ଣ ହେଇଥାଏ? ଛତୁ ଗୁଡ଼ିକ ଫୁଟିଥାନ୍ତି। ହେଲା, ତ ଛତୁ କ'ଣ ଛତ୍ର ଛାୟା ପରି ରାଜାଙ୍କୁ କ'ଣ କରିଛି? ଢାଙ୍କିକି ରଖିଛି। ହେଲା, ଛାଇ ପ୍ରଦାନ କରୁଛି ବୋଲି ସେମିତି କୁହାଯାଇଛି। ତ ଲେଖିବ ଏଠି, ହେଲା, ଲେଖିବ ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ଫୁଟିଥିବା ଛତୁମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। କାହା ବିଷୟରେ? ତୁମେ ଦେଖିଥିବ ବହୁତ ପ୍ରକାର ଛତୁ ଫୁଟିଥାଏ, ତ ସେଇ ଛତୁମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ସେ ଲେଖିଛନ୍ତି ଯେ ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବର୍ଷା ଋତୁର ଆଗମନ ଘଟିଛି ଆଉ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଉଠିଛି ଧରଣୀ। ହେଲା, ପୃଥିବୀ ପୃଷ୍ଠଟା କ'ଣ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହୋଇଛି ଆଉ ସୁନ୍ଦର ଦେଖାଯାଇଛି ସାରା ପୃଥିବୀ। ହେଲା, ଆଉ ନାନା ପ୍ରକାରର ଶସ୍ୟ ରାଶି ସହିତ ବିଭିନ୍ନ ସ୍ଥାନରେ ଛତୁ ଗୁଡ଼ିକ ଫୁଟିଛି। ହେଲା, ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହେବା ସହିତ ବିଭିନ୍ନ ଜାଗାରେ କ'ଣ ହୋଇଛି? ଛତୁ ଗୁଡ଼ିକ ଫୁଟିଛନ୍ତି। ଏହି ଫୁଟିଥିବା ଛତୁ ଗୁଡ଼ିକ ରାଜାଙ୍କର ଛତ୍ର ଭଳି ଶୋଭା ଦେଖାଯାଇଛି। ହେଲା, ରାଜାଙ୍କୁ ଯେମିତି ଛତ୍ର ଉଢ଼ାଯାଇଥାଏ, ସେମିତି ଛତିଟା ରାଜାଙ୍କର ଛତ୍ର ଭଳି ଦେଖାଯାଇଛି। ଆଉ କବିଙ୍କ ବର୍ଣ୍ଣନାରେ ସତେ ଯେଭଳି ଧରଣୀ ରାଜାଙ୍କର ତାହା ହେଉଛି ଛତ୍ର। ହେଲା, ଏଠାରେ ରାଜା ହେଉଛନ୍ତି କିଏ? ଧରଣୀ। ଧରଣୀ ବା ପୃଥିବୀ, ପୃଥିବୀଙ୍କର ଛତ୍ର ହେଉଛି କେଉଁଟା? ସେଇ ଛତୁ। ହେଲା, ଏମିତି କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ପ୍ରସଙ୍ଗରେ କବିଙ୍କର କଳ୍ପନା ପ୍ରଶଂସନୀୟ। ଠିକ୍ ଅଛି, ଏମିତି ଲେଖିନେବ। ତାପରେ ଦେଖ 4 ନମ୍ବର ପ୍ରଶ୍ନ କହିଛି କ'ଣ ଯେ ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ବହି ଦେଖି ପୂରଣ କର। ହେଲା, ଯେମିତି କ ନମ୍ବର କହିଛି ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି, ଏମିତି ପୂରଣ କରିଦେବ। ହେଲା, ପ୍ରାଣୀ ଜୀବନ ଏଠି ଲେଖିବ ଜଳ ରାଶି। ହେଲା, ତାପରେ ଏଠି କରୁଣା ଚିତ୍ତରେ ବରସି। ବୁଝିଲା? ସେମିତି ଖ ନମ୍ବର କହିଛି ଡେକ୍ ଶସ୍ୟ ରାଶି, ତ ଲେଖିବ ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ବୁଝିଲା? ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ବୁଝିଲା? ତାପରେ ଦେଖ ନେକ୍ସଟ ନମ୍ବର 5 ନମ୍ବର କହିଛି ଯେ ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି ତାହାକୁ ଲେଖ। ସୂର୍ଯ୍ୟକୁ କ'ଣ ରବି କୁହାଯାଇଥିଲା। ହେଲା, କବିତାରେ ସୂର୍ଯ୍ୟକୁ ରବି ବୋଲି କୁହାଯାଇଛି, ତ ଲେଖିବ ରବି। ସେମିତି ପୃଥିବୀ କ'ଣ ମହିମଣ୍ଡଳ, ତ ପୃଥିବୀକୁ ମହି ବୋଲି ସମ୍ବୋଧନ କରାଯାଇଛି। ହେଲା, ଏଇଟା ହେଉଛି ସୂର୍ଯ୍ୟ ଓ ପୃଥିବୀର ଗୋଟିଏ ଗୋଟେ ପ୍ରତିଶବ୍ଦ। ବୁଝିଲା? ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର କ'ଣ କହିଛି? ବରଷା ଶବ୍ଦର ଗଦ୍ୟ ରୂପ, ବର୍ଷା ହେଉଛି ପଦ୍ୟ ରୂପ, ତ ତାର ଗଦ୍ୟ ରୂପ ହେଉଛି ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ହେଲା, ଯେମିତି ଶବଦ, ଏଇଟା ପଦ୍ୟ ରୂପ, ଶବଦର ଗଦ୍ୟ ରୂପ ହେଇଗଲା ଶବ୍ଦ। ଗରଜି ଗର୍ଜି, ବରସି କ'ଣ ହେବ? ବର୍ଷି। ଠିକ୍ ଅଛି। ସେମିତି ଗ୍ରୀଷ୍ମ କ'ଣ ହେବ? ଗ୍ରୀଷ୍ମ ଗ୍ରୀଷ୍ମ। ବୁଝିଲା? ଗ୍ରୀଷ୍ମର ଗ୍ରୀଷ୍ମ ହେଇଗଲା। ତପତର ତପ୍ତ, ଅଳପ ଅଳ୍ପ, ଏମିତି ତୁମେ ଗଦ୍ୟ ରୂପରେ ଲେଖିବ। ଠିକ୍ ଅଛି। ତାପରେ ଦେଖ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କହିଛି ତଲେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସୂଚାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛି ଲେଖ। ହେଲା, ଯେମିତି ମଞ୍ଚପୁର, ମଞ୍ଚପୁରର ଅର୍ଥ କ'ଣ? ସ୍ୱର୍ଗପୁର, ପାତାଳପୁର ନା ମର୍ତ୍ତ୍ୟପୁର? ମଞ୍ଚପୁରର ଅର୍ଥ ହେଉଛି ମର୍ତ୍ତ୍ୟପୁର ବା ପୃଥିବୀ ପୃଷ୍ଠ। ବୁଝିଲା? ତାପରେ ସେମିତି ଭୁଞ୍ଜନ୍ତି, ଭୁଞ୍ଜନ୍ତି ମାନେ କ'ଣ? ଭୋଗ କରନ୍ତି। ଭୁଞ୍ଜନ୍ତି ମାନେ ଭୋଜନ କରନ୍ତି, ଭୋଗ କରନ୍ତି ନା ଭରଣ କରନ୍ତି ଦେଇଛି, ତ ଭୁଞ୍ଜନ୍ତିର ଅର୍ଥ ହେଉଛି ଭୋଗ କରନ୍ତି। ବୁଝିଲା? ତାପରେ ଦେଖ ମଣ୍ଡୁକ, ମଣ୍ଡୁକ ମାନେ କ'ଣ ଲେଖିବ? ମଣ୍ଡୁକର ଅର୍ଥ ହେଉଛି ବେଙ୍ଗ। ଠିକ୍ ଅଛି, ମଣ୍ଡୁକର ଅର୍ଥ ହେଇଗଲା ବେଙ୍ଗ। ସେମିତି ନିଶାମୁଖ, ନିଶାମୁଖ କେତେବେଳର ସମୟକୁ ନିଶାମୁଖ କୁହାଯାଏ? ନିଶାମୁଖ ହେଉଛି ସନ୍ଧ୍ୟା ବେଳର ସମୟକୁ ନିଶାମୁଖ କୁହାଯାଏ। ନିଶାମୁଖର ଅର୍ଥ ହେଲା ସନ୍ଧ୍ୟା ବେଳ। ବୁଝିଲା? ତାପରେ ଦେଖ 8 ନମ୍ବର ପ୍ରଶ୍ନ କହିଛି 8କୁ ଯେପରି ଅଷ୍ଟ କୁହାଯାଏ, ହେଲା, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ କ'ଣ କୁହାଯିବ ଲେଖ। ତ 9କୁ କ'ଣ କୁହାଯିବ? ନବ। ହେଲା, 7କୁ ସପ୍ତ, 6କୁ ଷଷ୍ଠ, ହେଲା, 11କୁ କ'ଣ? ଏକାଦଶ। ବୁଝିଲା? ଏମିତି କୁହାଯିବ।
ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ। ଠିକ୍ ଅଛି। ତାପରେ ଦେଖ, 9 ନମ୍ବର ପ୍ରଶ୍ନ କହିଛି, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ବୁଝିଲା? ଯେମିତି କ'ଣ କହିଛି ଦେଖ, ବର୍ଷା, ବିଜୁଳି, ଗିରିଶିଖ, ପବନ। ହେଲା, ବର୍ଷା, ବିଜୁଳି, ପବନ, ଏଇଟା ଗୋଟେ ଟାଇପ୍ର ଅଛି, କିନ୍ତୁ ଏଠି ଗିରିଶିଖ ହେଇଯାଉଛି କ'ଣ ତୁମର ଭିନ୍ନ ଜାତୀୟ ଶବ୍ଦ। ତ ଉତ୍ତର ହେଇଯିବ ଗିରିଶିଖ। ସେମିତି ଖ ନମ୍ବର, ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ହେଲା, ଦେଖ, ମଣ୍ଡୁକ, ମୟୂର, ଖଦ୍ୟୋତ ଏମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରାଣୀ, କିନ୍ତୁ ଛତୁ ହେଉଛି ଗୋଟେ କ'ଣ? ଉଦ୍ଭିଦ। ହେଲା, ତ ଛତୁ ହେଇଯିବ ତୁମର ଆନ୍ସର୍। ବୁଝିଲା? ଯେନ୍ଟାକି କ'ଣ ସବୁଜ କଣା ନଥିବା ଉଦ୍ଭିଦ କିଏ? ଛତୁ। ବୁଝିଲା? ତାପରେ ଦେଖ, 9 ନମ୍ବର ସରିଲା। ହେଲା, ଦେଖ, ଏତିକି ପ୍ରଶ୍ନ ଥିଲା, 9 ନମ୍ବର ପର୍ଯ୍ୟନ୍ତ ଥିଲା। ଠିକ୍ ଅଛି, ତ ସରିଗଲା ଆଜିର କ୍ଲାସ୍। ତ କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ୍ଲାସ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ହେଲା, ଆଉ ଆପଣମାନଙ୍କୁ ଯାହା ଯାହା ଆବଶ୍ୟକ ଥିବ ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ତାକୁ ଆପଣଙ୍କ ପାଖକୁ ସମ୍ମୁଖକୁ ଆଣିବି, କ୍ଲାସ୍ଟି କରିବା। ଠିକ୍ ଅଛି, ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.